ଦର୍ଶକ ବନ୍ଧୁ, ଆପଣମାନେ ଦୈନନ୍ଦିନ ଜୀବନରେ ଚା ନିଶ୍ଚୟ ବହୁତ ଥର ପିଉଥିବେ। ଏବେ ଚାହା ପ୍ରେମୀଙ୍କୁ ଲାଗିଛି ଝଟକା। ବ୍ରାଣ୍ଡ ଅସଲି ରହିଛି, କିନ୍ତୁ ଦୁର୍ଭାଗ୍ୟର କଥା, ପ୍ୟାକେଟ୍ ଭିତରେ ରହିଛି ନକଲି ଚା, ଯାହାକୁ ଦେଖି ଆପଣଙ୍କ ଆଖି ମଧ୍ୟ ଧୋକା ଖାଇଯିବ, ଏଥିରେ ସନ୍ଦେହ ନାହିଁ। ଏ ସ୍ଥାନ ହେଉଛି କଟକ ଜଗତପୁର ଲକ୍ଷ୍ମଣପୁର ଅଞ୍ଚଳର। ସିଏମସି ପକ୍ଷରୁ ଚଢ଼ାଉ କରାଯାଇଛି। ଏହା ସହ ବିପୁଳ ପରିମାଣର ନକଲି ଚା ପତି ସମେତ ପ୍ୟାକିଂ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଜଳସେଚନ ବିଭାଗର ଜମି ଉପରେ ବେଆଇନ ଭାବେ ଗଢ଼ି ଉଠିଥିବା ଏକ ଆଜବେଷ୍ଟସ୍ ଘରର ଉଚ୍ଛେଦ କାର୍ଯ୍ୟ ପାଇଁ ଯାଇଥିଲା ସିଡିଏ ଓ ସିଏମସି ଟିମ୍। ଏନଫୋର୍ସମେଣ୍ଟ ଟିମ୍ ବେଆଇନ ଘର ଭାଙ୍ଗିବା ବେଳେ ବିପୁଳ ପରିମାଣର ଚାପତି ଦେଖିବାକୁ ପାଇଥିଲେ। ଚାଉଳ, ଟମାଟୋ ସସ୍, ମସଲା ଜାତୀୟ ପ୍ୟାକେଟ୍, ତେଲ, ଘିଅ ଏଭଳି ଅନେକ ଖାଦ୍ୟଦ୍ରବ୍ୟ ନକଲି ତିଆରି ହୋଇ ବଜାରରେ ଘୁରି ବୁଲୁଥିବା ଆପଣମାନେ ଦେଖୁଛନ୍ତି। ଆଉ ଠକାମିର ଶିକାର ହେଉଛନ୍ତି ଖାଉଟି। ସବୁଠାରୁ ଅଧିକ ନକଲି ସାମଗ୍ରୀ ହେଉ କି ଖାଦ୍ୟଦ୍ରବ୍ୟ କଟକରେ ତିଆରି ହେଉଥିବା ଓ ମିଳୁଥିବା ଖବର ଖାଉଟିଙ୍କ ଚିନ୍ତା ବଢ଼ିବା ସହିତ ମୁଣ୍ଡ ବିନ୍ଧାର କାରଣ ହେଉଛି। ଆସନ୍ତୁ ଶୁଣିନେବା ଏହି ନକଲି ଚାହାକୁ ନେଇ ଏନଫୋର୍ସମେଣ୍ଟ ଟିମ୍ କ'ଣ କହୁଛନ୍ତି।
ତାର କବାଟ ଭାଙ୍ଗିଲୁ। କବାଟ ଭାଙ୍ଗିଲା ପରେ ତା ଭିତରେ ନକଲି ଚା ପତିର କାରଖାନା ଗୋଟେ ଆଉ ଟାଟା ପ୍ରିମିୟମର ଲେବୁଲ ଥାଇକି ବଣ୍ଡଲ ବଣ୍ଡଲ ଜିନିଷ ଅଛି ଏବଂ ବିଭିନ୍ନ ଚା ପତିର ବସ୍ତା ସବୁ ଅଛି।
ୱେଟ୍ ହେଲାଣି କେତେ ଅଛି?
ନା, ଆମେ ୱେଟ୍ କରିପାରିଲୁନି, କାହିଁକିନା ଆନୁମାନିକ 50 କେଜି ପାଖାପାଖି ହେବ।
ସିଡିଏର ମିଳିତ ଇଏରେ ଆମେ ଏଭିକ୍ସନ ଉଚ୍ଛେଦ କାର୍ଯ୍ୟକ୍ରମ କରୁଥିଲୁ। ଆମର ଭାଇ ହେଉଛନ୍ତି ଲିଡର ଅଛନ୍ତି ଆମର ଏନଫୋର୍ସମେଣ୍ଟର, ସିଡିଏର ବିଭୂତି ହଉ। ତେଣୁ ଏଇଟା ଭାଙ୍ଗିଲା ବେଳକୁ ଯେମିତି ଏ ଜିନିଷ ଦେଖିଲୁ, ଆମକୁ ସସ୍ପେକ୍ଟ ହେଲା ଯେ ଏଇଟା ବୋଧେ କିଛି ଗୋଟେ ଇଲିଗାଲ ପ୍ରୋସେସରେ ଚାଲିଛି। ତେଣୁ ତାକୁ ଆମେ ସିଜ୍ କଲୁ। ଆମେ ଇଣ୍ଟିମେସନ କରିଦେଇଥିଲୁ ଆମର ଡେପୁଟି ହାୟର ଅଥରିଟିଙ୍କୁ ବି ଇନଫର୍ମେସନ।
ଭଲ କରି ଦେଖିନିଅନ୍ତୁ କେମିତି ନକଲି ଚା ତିଆରି କରିବା ପାଇଁ ମେସିନ୍, ତା ସହିତ ଚାହାରେ ବ୍ୟବହାର କରିବା ପାଇଁ ରଙ୍ଗ ସବୁ ପ୍ରସ୍ତୁତ ଅଛି। କଥା ସେତିକିରେ ସରିନି, ପାଖରେ ବଡ଼ ବଡ଼ ବସ୍ତା ଭିତରେ ଭର୍ତ୍ତି ହୋଇ ରହିଛି ନକଲି ଚା। ଏହା ସହ ଚା ପତିରୁ ଚାହା ରଙ୍ଗ ଓ ଚାହା ପ୍ୟାକେଟକୁ ପ୍ୟାକିଂ କରିବା ପାଇଁ ସାମଗ୍ରୀ ଏବଂ ସିଲ୍ କରିବା ସହ ମେସିନରେ ଓଜନ କରିବା ପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଲୋକ ମଧ୍ୟ ରଖାଯାଇଛି। ବାହାର ରାଜ୍ୟରୁ ନକଲି ଚା ପତି ଆଣି ଏହି ଘରେ ଦାମୀ ବ୍ରାଣ୍ଡର ଲେବୁଲ ଦେଇ ରିପ୍ୟାକିଂ ହେଉଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଥିବା ବେଳେ କେଉଁ ସ୍ଥାନରୁ ଏହି ନକଲି ଚା ପତି ଆସୁଥିଲା ଏବଂ ଏହି ସ୍ଥାନରୁ କେଉଁ କେଉଁ ବଜାରକୁ ସପ୍ଲାଇ ହେଉଥିଲା, ସେ ନେଇ ତଦନ୍ତ ଜାରି ରହିଛି। ପୂର୍ବରୁ ଜଗତପୁର ଅଞ୍ଚଳରୁ ନକଲି ସିମେଣ୍ଟ, ତେଲ, ଡାଲି, ସସ୍, ଡିଟର୍ଜେଣ୍ଟ ଭଳି ଅନେକ ସାମଗ୍ରୀ ମିଳିଥିବା ବେଳେ ଏବେ ପୁଣି ନକଲି ଚାପତି ଚିନ୍ତାର ବିଷୟ ପାଲଟିଛି। ଆସନ୍ତୁ ଶୁଣିନେବା ଏ ସମ୍ପର୍କରେ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଥିଲା ଗୋଟେ ଲକ୍ଷ୍ମଣପୁର ଡ୍ରେନ୍ ପାଇଁକା। ସେ ଡ୍ରେନ୍ ପାଇଁକା ଆମେ ବିଗତ 3 ମାସ ହେଲା ତାଙ୍କୁ ନୋଟିସ୍ କରାହେଇଥିଲା। ତ ସେ ନୋଟିସ୍କୁ ଅବଧି କରି ଆଜି ଡେଟ୍ ଦିଆହେଇଥିଲା 18 ତାରିଖରେ ଭଙ୍ଗା ହେବ ବୋଲି। ସେ ଭଙ୍ଗା ଭିତରେ ଆମେ ଦେଖୁ ଦେଖୁ ଯେତେବେଳେ ଆମେ ପ୍ରଥମ ତାଙ୍କ ଏଇଠୁ ଭଙ୍ଗା ଆରମ୍ଭ କରିଥିଲୁ, ପ୍ରଥମେ ଦେଖିଲୁ ଗୋଟେ ଚା ପତିର ମେସିନ୍, କିଛି ଟାଟା ଟିର ଜରି, ତ କିଛି ମେଟେରିଆଲ୍ସ ସେଠି ସବୁ ଗଦା ହେଇଥିଲା। ତାକୁ ଆମେ ଦେଖୁ ଦେଖୁ ଯେ ଦେଖିଲା ବେଳକୁ ଯେ ଏଠି ଡୁପ୍ଲିକେଟ୍ ଚାପତି ଧରା ହେଉଛି ବୋଲି ଆକୁ କେଉଁ ଫୁଡ଼୍ ବାଲା ଧରି ନାହାନ୍ତି। ତ ଏଇଟା ଗୋଟେ ଇନଫର୍ମେଣ୍ଟ ଭିତରେ ଫୁଡ଼୍ ବାଲା ଜାଣିପାରିଲେ।
ଆଜିର କଥା ନୁହେଁ, ଇଏ ଡୁପ୍ଲିକେଟ୍ ଦୀର୍ଘ ଦିନ ଧରି ଜଗତପୁର ଅଞ୍ଚଳ ହେଉଛି ଗୋଟେ ଡୁପ୍ଲିକେଟ୍ର ହବ୍। ଆଜି ଧରା ଆମେ ଜାଣିଲୁ। ଆପଣ କ'ଣ ଭାବୁଛନ୍ତି ଇଏ ସବୁ ନ ଜାଣିକି ସବୁ ହେଉଛି? ସେ କ'ଣ ଭାବୁଛନ୍ତି ଏଗୁଡ଼ା ସବୁ ଜାଣିନାହାନ୍ତି? ସେ ସବୁ ଜାଣିଛନ୍ତି, ମିଲି ଭଗତରେ ଚାଲିଥିଲା।
ଯେତେବେଳେ ଆପଣମାନେ କୌଣସି ଖାଦ୍ୟ ସାମଗ୍ରୀ କିଣିବାକୁ ଯାଉଛନ୍ତି, ତାହେଲେ ପ୍ରଥମେ ଜିନିଷ କେବେ ତିଆରି ହୋଇଛି ଓ ଏହା କେବେ ଏକ୍ସପାରି ହେବ ତାହା ଦେଖିକି ଆଣନ୍ତୁ। ତାହେଲେ ଆପଣ ସଠିକ୍ ଜିନିଷ ପାଇପାରିବେ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।